ପୁଣି ଖୋଲିବ ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଜଉମୁଦ ଦେଇ ବନ୍ଦ କରାଯାଇଥିବା ରତ୍ନଭଣ୍ଡାରରୁ ଖାଲି ଆଲମିରା ଓ ସିନ୍ଦୁକ ସ୍ଥାନାନ୍ତର ହେବ। ଏଥିପାଇଁ ପୁରୀରେ ପହଞ୍ଚିଛନ୍ତି ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ଖାଲି ଆଲମିରା ଓ ସିନ୍ଦୁକ ସ୍ଥାନାନ୍ତର ବେଳେ ଜଷ୍ଟିସ୍ ରଥ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ କମିଟିର ସଦସ୍ୟମାନେ ଉପସ୍ଥିତ ରହିବେ। ଅପରାହ୍ନ 2ଟାରେ ରତ୍ନଭଣ୍ଡାର ଖୋଲାଯିବ ଏବଂ ଦୁଇଟି ଓଜନିଆ ଲୁହା ସିନ୍ଦୁକ ଥିବାରୁ ଭାରୀ ସାମଗ୍ରୀ ସ୍ଥାନାନ୍ତର ପାଇଁ ଅଭିଜ୍ଞ ସ୍ୱତନ୍ତ୍ର ବୈଷୟିକ ଟିମ୍ର ସହାୟତା ନିଆଯିବ। ଅପରାହ୍ନ 1ଟାରୁ ସ୍ଥାନାନ୍ତର ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ମହାପ୍ରସାଦ କ୍ରୟ କରିବାକୁ ଇଚ୍ଛୁକ ଭକ୍ତ ସିଂହଦ୍ୱାର ପଟେ 22 ପାହାଚ ଦେଇ ଆନନ୍ଦ ବଜାରରୁ ମହାପ୍ରସାଦ କିଣି ଉତ୍ତର ଦ୍ୱାର ପଟେ ଏହି ସମୟରେ ପ୍ରସ୍ଥାନ କରିପାରିବେ। ତେବେ ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ଏସ୍ଓପି ଅନୁସାରେ ଏହି ସ୍ଥାନାନ୍ତର ପ୍ରକ୍ରିୟା ଅନୁଷ୍ଠିତ ହେବ ଏବଂ ଖାଲି ଆଲମିରା ଓ ସିନ୍ଦୁକଗୁଡ଼ିକୁ ଭିତର ଓ ବାହାର ରତ୍ନଭଣ୍ଡାରରୁ ସ୍ଥାନାନ୍ତର କରାଯାଇ ଶ୍ରୀମନ୍ଦିର ପରିସରରେ ଥିବା ନୀଳାଦ୍ରି ମ୍ୟୁଜିୟମ୍ ନିକଟ ଏକ ଗୃହରେ ସୁରକ୍ଷିତ ଭାବରେ ରଖାଯିବ। ଗତ ଜୁଲାଇ 14 ଓ 18 ତାରିଖ ଦିନ ଯଥାକ୍ରମେ ବାହାର ଓ ଭିତର ରତ୍ନଭଣ୍ଡାରରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲାଯାଇଥିଲା ଏବଂ ଶ୍ରୀମନ୍ଦିର ଭିତରେ ଥିବା ଅସ୍ଥାୟୀ ରତ୍ନଭଣ୍ଡାରକୁ ଅଳଙ୍କାର ଏବଂ ମୂଲ୍ୟବାନ ସାମଗ୍ରୀ ସ୍ଥାନାନ୍ତରଣ କରାଯାଇଥିଲା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଆଜି ପୁଣି ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବ ଏବଂ ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଆପଣ କ'ଣ ଦେଖୁଛନ୍ତି? ଆଉ କିଛି ସମୟ ପରେ ରତ୍ନଭଣ୍ଡାର ଖୋଲିବା ଯାହା ସୂଚନା ଆସୁଛି।
ଦେଖନ୍ତୁ, ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ ସବୁ ପ୍ରକ୍ରିୟା ଆରମ୍ଭ କଥା ତା ଆରମ୍ଭ ହୋଇସାରିଲାଣି, ଗୋଟେ ସମୟ ସାରିଲାଣି ଏବଂ ଯେଉଁ ସମୟରେ କି ମନ୍ଦିରକୁ ବର୍ତ୍ତମାନ ଦର୍ଶନ, ମହାପ୍ରଭୁଙ୍କ ଦର୍ଶନ ପାଇଁ ବନ୍ଦ କରାଯାଇଛି, ମହାପ୍ରଭୁଙ୍କର ଭୋଗ ମଧ୍ୟ ଅନୁଷ୍ଠିତ ହୋଇସାରିଛି। ବର୍ତ୍ତମାନ ଯେଉଁ ଦର୍ଶନାର୍ଥୀ ଭକ୍ତମାନେ ଅଛନ୍ତି, ସେମାନେ କେବଳ ସିଂହଦ୍ୱାର ଦେଇ ସେମାନେ ମହାପ୍ରସାଦ ସଂଗ୍ରହ କରିପାରିବେ, ଅନ୍ୟଥା ଅନ୍ୟ କୌଣସି ପ୍ରକାରର କାର୍ଯ୍ୟ କରାଯିବ ନାହିଁ ବା ଦର୍ଶନ କରାଯିବ ନାହିଁ। କିନ୍ତୁ ସେମାନେ ଆସିବା ପୂର୍ବରୁ ଯେଉଁ ସବୁ ପ୍ରକ୍ରିୟା ଆରମ୍ଭ ହୋଇଥାଏ, ଯେମିତି ସ୍ନେକ୍ ହେଲ୍ପଲାଇନ୍ ହୁଅନ୍ତୁ କିମ୍ବା ଯେଉଁମାନଙ୍କୁ ରଖାଯାଇଛି, ଯେଉଁ ପ୍ରିକସନ୍ ଗୁଡ଼ିକ ରଖାଯାଇଛି, ସେ ପ୍ରିକସନ୍ ଗୁଡ଼ିକ ବର୍ତ୍ତମାନ ଆମେ ଏସ୍ପିଙ୍କର ନେବା ପ୍ରତିକ୍ରିୟା।
ଅନ୍ୟାନ୍ୟ କିଛି କାର୍ଯ୍ୟ କରିବା ପାଇଁ ରତ୍ନଭଣ୍ଡାର ଆମ ଯେଉଁ ଏସ୍ଓପି ଅଛି, ଆପଣ ଜାଣିଛନ୍ତି ଯେ ରତ୍ନଭଣ୍ଡାର ସମ୍ପର୍କୀୟ ସମସ୍ତ କାର୍ଯ୍ୟ ଏସ୍ଓପି ଦ୍ୱାରା ନିର୍ଦ୍ଧାରିତ କରାଯାଏ। ସିକ୍ୟୁରିଟି ମଧ୍ୟ ସେଇ ଭାବରେ କରାହେଇଛି।
ସେଥିପାଇଁ ବିଶେଷ
ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କରାହେଇଛି। ଯେଉଁଠି ସେ ସାମାନ ଗୁଡ଼ିକ ନେଇକି ରଖାଯିବ, ସେଠି ମଧ୍ୟ ଆମେ ସୁରକ୍ଷା ବ୍ୟବସ୍ଥା କରୁଛୁ। ଆମର ତ ମୁଁ କହିଲି, ଗୋଟେ ଆମର ଏସ୍ଓପି ଅଛି, ସମସ୍ତ ଏସ୍ଓପି ଅନୁଯାୟୀ ହିଁ ସୁରକ୍ଷା ବ୍ୟବସ୍ଥା କରାଯିବ। ଫ୍ରିସ୍କିଂ କରାଯିବ, ଚେକିଂ କରାଯିବ, ତାପରେ ଯାଇକି ଲୋକ
ଯେଉଁଭଳି ଭାବରେ ମଧ୍ୟ ଏସ୍ପି କହୁଥିଲେ ଯେ ବର୍ତ୍ତମାନ ଫ୍ରିସ୍କିଂ କରାଯିବ, ଯାଞ୍ଚ କରାଯାଇ ଯେଉଁ ଅନୁଧ୍ୟାନକାରୀ ଦଳ ଅଛନ୍ତି ସେମାନଙ୍କୁ ପ୍ରବେଶର ଅନୁମତି ଦିଆଯିବ। ଏବଂ ଆମେ ବର୍ତ୍ତମାନ ଦେଖୁଛୁ ଯେଉଁ ଅନୁଧ୍ୟାନ କରିବେ, ଯେଉଁ ତଦାରଖ କରିବେ, ଯେଉଁ 12 ଜଣିଆ କମିଟି, ସେ କମିଟି ବର୍ତ୍ତମାନ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ଆମେ ଏସ୍ପିଙ୍କୁ ଦେଖୁଥିଲୁ ଏବଂ ତାଙ୍କର ସମ୍ପୂର୍ଣ୍ଣ ସୁରକ୍ଷା ବନ୍ଦୋବସ୍ତ ଯାହା ସବୁ ଯେଉଁଭଳି ଭାବରେ ଥିଲା ସେ ତାହାକୁ ଆମେ ଦେଖୁଥିଲେ। ବର୍ତ୍ତମାନ ମୁଖ୍ୟ ପ୍ରଶାସକ ଆସୁଛନ୍ତି ଅରବିନ୍ଦ ପାଢ଼ୀ ଏବଂ ତାଙ୍କ ସହିତ ଅନ୍ୟାନ୍ୟ ଯେଉଁ ସଦସ୍ୟମାନେ ଅଛନ୍ତି, ଯେଉଁ 12 ଜଣିଆ ସଦସ୍ୟ ଅଛନ୍ତି, ସେ ସଦସ୍ୟର ଯେଉଁ କର୍ମୀମାନେ ସେମାନେ ଅଛନ୍ତି ଏବଂ ଜଷ୍ଟିସ୍ ବିଶ୍ୱନାଥ ରଥ ମଧ୍ୟ ଅଛନ୍ତି, ଯିଏକି ସେ କମିଟିର ଅଧ୍ୟକ୍ଷ ଅଛନ୍ତି। ଜଷ୍ଟିସ୍ ବିଶ୍ୱନାଥ ରଥ ଏବଂ ଅରବିନ୍ଦ ପାଢ଼ୀ ଯିଏ ଅଛନ୍ତି ମୁଖ୍ୟ ପ୍ରଶାସକ, ତା ଛଡ଼ା ଅନ୍ୟ 10 ଜଣ ସଦସ୍ୟ, ସମୁଦାୟ 12 ଜଣ ସଦସ୍ୟ ରହିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ସିଂହଦ୍ୱାର ଦେଇ। ବିଶେଷ କରି ଛତିଶା ନିଯୋଗ ନାୟକ ଅଛନ୍ତି, 4 ଜଣ ସେବାୟତ ପ୍ରତିନିଧି ମଧ୍ୟ ଅଛନ୍ତି ଏହି ଦଳରେ, ଯେଉଁମାନେ କି ତଦାରଖ କରିବେ କିଭଳି ଭାବରେ ରତ୍ନଭଣ୍ଡାରକୁ ପୁଣି ଥରେ ଖୋଲାଯିବ। ତୃତୀୟ ଥର ପାଇଁ ଖୋଲାଯାଉଛି ଏବଂ ପରବର୍ତ୍ତୀ ସମୟରେ ରତ୍ନଭଣ୍ଡାର ଖୋଲାଯିବା ପରେ ଆମେ ବର୍ତ୍ତମାନ
ପାଳନ କରି କରାଯିବ। ହେଲା, ଠିକ ଅଛି, ଚାଲନ୍ତୁ। ହଁ, ତାର ଯତ୍ନ ନିଆଯିବ, ତାର ଯତ୍ନ ନିଶ୍ଚିତ ଭାବରେ ନିଆଯିବ। ସେଇଥିପାଇଁ ଆମେ ଯାଉଛୁ ସବୁ।
ଆପଣ ଦେଖୁଥିଲେ ଯେ ଯେଉଁଭଳି ଭାବରେ ଜଷ୍ଟିସ୍ ବିଶ୍ୱନାଥ ରଥ ଆଜି ଆସିଥିଲେ। ବର୍ତ୍ତମାନ ଆମେ ମଧ୍ୟ ପ୍ରତିକ୍ରିୟା ନେବା ଅନ୍ୟ ଜଣେ ସଦସ୍ୟ।
ଆମର ଅଛି ପ୍ରୋଗ୍ରାମ, ଯାହା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ରତ୍ନଭଣ୍ଡାର ଖୋଲାଯିବ ଏବଂ ରତ୍ନଭଣ୍ଡାରରେ ଯେଉଁ ଖାଲି ସିନ୍ଧୁକ ଏବଂ ଆଲମିରା ଇତ୍ୟାଦି ଅଛି, ଯାହା ଏସ୍ଓପି ଯାହା ନିର୍ଦ୍ଧାରିତ ହେଇଅଛି, ସେ ଏସ୍ଓପି ଆଧାରରେ ହିଁ ସମସ୍ତ ଖାଲି ଥିବା ସିନ୍ଧୁକ ଏବଂ ଆଲମିରା ଅନ୍ୟତ୍ର ସ୍ଥାନାନ୍ତର କରାଯିବ, ମ୍ୟୁଜିୟମକୁ ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା ରଖାଯାଇଅଛି।
ଆମେ ଦେଖୁଥିଲେ ଯେ ସଦସ୍ୟ ଥିଲେ ତାଙ୍କର ପ୍ରତିକ୍ରିୟା।
ଭାବନା ଭିତରେ ସାର୍।
ମହାପ୍ରଭୁଙ୍କ ଇଚ୍ଛା ସମସ୍ତ।
ଯେଉଁ 12 ଜଣିଆ ସଦସ୍ୟ ଅଛନ୍ତି, ସିଂହଦ୍ୱାର ଦେଇ ସେମାନେ ସମସ୍ତେ ପ୍ରବେଶ କରୁଛନ୍ତି, କାରଣ 2ଟାରେ ତାକୁ ଖୋଲାଯିବାର ରହିଛି। ମନ୍ଦିରର ସମସ୍ତ ନୀତିକାନ୍ତି ବର୍ତ୍ତମାନ ମଧ୍ୟ ଯେଉଁଭଳି ଭାବରେ ରହିଥିଲା ସେଭଳି ଭାବରେ ଜାରି ରହିଛି। ଦର୍ଶନ ବର୍ତ୍ତମାନ ବନ୍ଦ ରହିଛି, ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିଛି। ଏଇ ଆଜିର ଯେଉଁ କାର୍ଯ୍ୟ ରହିଛି, ତା ଦେହରେ ପ୍ରମୁଖ କାର୍ଯ୍ୟ ରହିଛି ଯେ ମହାପ୍ରଭୁଙ୍କ ରତ୍ନ ଭଣ୍ଡାରରେ ଯେଉଁ ସିନ୍ଧୁକ ଗୁଡ଼ିକ ରହିଛି, ଆଲମିରା ଗୁଡ଼ିକ ଅଛି, ସେଗୁଡ଼ିକୁ ନୀଳାଦ୍ରି ମ୍ୟୁଜିୟମକୁ ସ୍ଥାନାନ୍ତରିତ କରିଦିଅ। ନୀଳାଦ୍ରି ମ୍ୟୁଜିୟମ ପଶ୍ଚିମ ଦ୍ୱାର ନିକଟରେ ରହିଛି ଏବଂ ତାହାକୁ ସ୍ଥାନାନ୍ତର କରିବା ପାଇଁ ଯେଉଁ ସବୁ ପ୍ରକ୍ରିୟା ଆବଶ୍ୟକ, ସେ ସମସ୍ତ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଏବଂ ବିଶେଷ କରି ଆପଣ ଦେଖିବେ ଯେ ରତ୍ନଭଣ୍ଡାରଟି ତୃତୀୟ ଥର ପାଇଁ ଖୋଲାଯାଉଛି। ଗତ 14 ତାରିଖ, 18 ତାରିଖରେ ଖୋଲାଯାଇଥିଲା ଏବଂ ଆଜି ପୁଣି ଥରେ ଖୋଲାଯାଉଛି। ସେଥିପାଇଁ ସବୁ ପ୍ରକାରର ପ୍ରସ୍ତୁତି ଏବଂ ସବୁ ଯାହା ସବୁ ପ୍ରିକସନ୍ସ ଆବଶ୍ୟକ, ତାକୁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। ଯେଉଁଭଳି ଭାବରେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ ମଧ୍ୟ ତା ଭିତରେ ଅଛନ୍ତି, ଓଡ୍ରାଫର ଗୋଟେ ଟିମ୍ ରହିଛନ୍ତି, ସେମାନେ ଲାଇଟ୍ ଏବଂ ଅକ୍ସିଜେନ୍ ନେଇ ମଧ୍ୟ ରହିଛନ୍ତି। ଅନ୍ୟପକ୍ଷରେ ବୋମା ନିଷ୍କ୍ରିୟକାରୀ ଦଳ, ସେମାନଙ୍କୁ ମଧ୍ୟ ସୁରକ୍ଷା ଦାୟିତ୍ୱରେ ରଖାଯାଇଛି। ଆମେ ବର୍ତ୍ତମାନ ସ୍ପଷ୍ଟ ଦେଖିପାରୁଛେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଜଷ୍ଟିସ୍ ବିଶ୍ୱନାଥ ରଥ ଏବଂ ତାଙ୍କର ସମ୍ପୂର୍ଣ୍ଣ ଟିମ୍ ପ୍ରସ୍ତୁତ ରହିଛନ୍ତି। 22 ପାହାଚରେ ସେମାନେ ଯାଇ ବର୍ତ୍ତମାନ ପ୍ରବେଶ କରିବେ, ରତ୍ନ ଭଣ୍ଡାରକୁ ଖୋଲାଯିବ ଏବଂ ଯେଉଁ ଚାବିଟି ରହିଛି ଜିଲ୍ଲା ପ୍ରଶାସନ ହାତରେ, ଜିଲ୍ଲାପାଳଙ୍କ ନିକଟରେ, ତାହା ମଧ୍ୟ ଅଣାଯାଉଛି ଏବଂ ତାକୁ ଖୋଲାଯିବା ପରେ, ସମସ୍ତ ଉପସ୍ଥିତିରେ ଖୋଲାଯିବା ପରେ ସେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବ। ଏବଂ କହି ରଖେ ଯେ ଏଇ ଯେଉଁ ସ୍ଥାନାନ୍ତର ପ୍ରକ୍ରିୟା, ତାର କରିବାର ଗୁରୁତ୍ୱ ଏଇଥିପାଇଁ ରହିଛି ଯେ ସ୍ଥାନାନ୍ତର କରିବା ପରେ ଭିତର ଏବଂ ବାହାର ରତ୍ନଭଣ୍ଡାର ଦୁଇଟି ଯାକ ଯେଉଁ ରହିଛି, ସେ ସମ୍ପୂର୍ଣ୍ଣ ଭାବେ ଦୁଇ ଭଣ୍ଡାରକୁ GPRS study କରାଯିବ, ଅର୍ଥାତ୍ ଗ୍ରାଉଣ୍ଡ ପେନେଟ୍ରେଟିଂ ଯେଉଁ ଷ୍ଟଡି କରାଯାଏ, ଯେଉଁଭଳି ଭାବରେ ଆମେ ଜଣାପଡ଼ିବ ଯେ କ'ଣ କ'ଣ ରହିଛି ତା ଭିତରେ। ଯେଉଁଭଳି ବିଭିନ୍ନ ସମୟରେ ଆମେ ଆଉ ଜଣେ ସଦସ୍ୟଙ୍କ ପ୍ରତିକ୍ରିୟା ନେଉଛେ।
ଖାଲି ଥିବା ଆଲମିରା ଏବଂ ସିନ୍ଧୁକକୁ ଯେଉଁ SOP
ଜାଣିବାକୁ ଚାହିଁବୁ, କେତୋଟି ଆଲମିରା, କେତୋଟି ସିନ୍ଧୁକ?
ତିନୋଟି ହେଉଛି ଆପଣଙ୍କର ସିନ୍ଧୁକ, ଯେଉଁଥିରେ କାଠ ସିନ୍ଧୁକ ଦୁଇଟି, ଲୁହା କାଠ ସିନ୍ଧୁକ ଅଛି ଏବଂ ଲୁହା ସିନ୍ଧୁକ ମଧ୍ୟ ଅଛି। ସେ ତିନୋଟି ଯାକ ସିନ୍ଧୁକ ଏବଂ କାଠ ଆଲମିରା, ଏହିପରି ସାତଟି ଯାକ ଆଲମିରା ଏବଂ ସିନ୍ଧୁକ ଆଜି ଯେଉଁ ନିର୍ଦ୍ଧାରିତ SOP କରାଯାଇଅଛି, ସେ SOP ଆଧାରରେ ଆଜି ପଶ୍ଚିମ ଦ୍ୱାରରେ ଥିବା ଉପବନ ଭିତରେ ଯେଉଁ ନୀଳାଦ୍ରି ମ୍ୟୁଜିୟମ୍ ଅଛି, ସେ ମ୍ୟୁଜିୟମର ଗୋଟିଏ ସ୍ୱତନ୍ତ୍ର ପ୍ରକୋଷ୍ଠ ଭିତରେ ତାକୁ ସ୍ଥାନାନ୍ତର କରାଯିବ।
ସାର୍, ଯାଞ୍ଚ ପ୍ରକ୍ରିୟା କେବେ କରାଯିବ? ଆଜି କିଛି କାନ୍ଥରେ ଯଦି ଖୋପ ରହିଥିବ କି, ତା ଭିତରେ କିଛି ସ୍ୱର୍ଣ୍ଣ ଅଳଙ୍କାର ରହିଯାଇଛି କି?
ଦେଖନ୍ତୁ, ଆଜି କେବଳ ଯେଉଁ ଖାଲି ଥିବା ବାକ୍ସ ଏବଂ ଆଲମିରା ଗୁଡ଼ିକୁ ରତ୍ନଭଣ୍ଡାରର ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାରରୁ ସ୍ଥାନାନ୍ତର କରାଯିବ। ଆଉ କୌଣସି ଆଜି ନେବାର ଆଉ କୌଣସି କାର୍ଯ୍ୟକ୍ରମ ଆଜି ନାହିଁ।
କେତୋଟି ଆଲମିରା, କେତୋଟି ସିନ୍ଧୁକ, କେତୋଟି?
ତିନୋଟି ହେଉଛି ସିନ୍ଧୁକ, ଚାରୋଟି ଆଲମିରା ଅଛି। ସେ ସାତଟି ଯାକ ଖାଲି ଥିବା ଆଲମିରା ଏବଂ ସିନ୍ଧୁକ ଆଜି ସ୍ଥାନାନ୍ତର କରାଯିବ।
କାନ୍ଥ ଗୁଡ଼ିକକୁ ପୁରା ଯାଞ୍ଚ କରାଯିବ କି, କାଳେ କୋଉ କାନ୍ଥରେ ଖୋପ ରହିଥିବ, ସୁବର୍ଣ୍ଣ ଅଳଙ୍କାର ରହିଯାଇଥିବ?
ଦେଖନ୍ତୁ, ଆଜି ଯେଉଁ SOP ହେଇଛି, କେବଳ ସେ ମାର୍ଗଦର୍ଶିକା, କେବଳ ସେ ଖାଲି ଥିବା ସିନ୍ଧୁକ ଏବଂ ଆଲମିରାକୁ ସ୍ଥାନାନ୍ତର କରିବା ପାଇଁକା ଆଜି ଆମର ନିଷ୍ପତ୍ତି ନିଆଯାଇଅଛି ଏବଂ ପରବର୍ତ୍ତୀ ସମୟରେ ASIକୁ ହସ୍ତାନ୍ତର କରାଗଲା ପରେ ତାଙ୍କର ଆଧୁନିକ ଜ୍ଞାନ କୌଶଳ ବ୍ୟବହାର କରିକିନା ଲେଜର ସ୍କାନିଂ ହେଉ କିମ୍ବା GPRS ହେଉ ବା ଅନ୍ୟ କୌଣସି ବୈଜ୍ଞାନିକ ଉପାୟରେ ତାକୁ ପରୀକ୍ଷା ନିରୀକ୍ଷା କରାଯାଇ ତାର
ଆଜି ASI team ମଧ୍ୟ ଅଛନ୍ତି। ଆଜି ମଧ୍ୟ ଯାଞ୍ଚ ପ୍ରକ୍ରିୟା କିଛିଟା ଆରମ୍ଭ କରାଯିବ କି?
ଆଜି ଯାଞ୍ଚ ପ୍ରକ୍ରିୟା ହେବାର କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ନାଇଁ, ସୂଚନା ସେ ବିଷୟରେ ନାହିଁ।
ରହିଛନ୍ତି।
କେବଳ ଆଜି ଆମେ ପ୍ରଥମ କଥା ହେଉଛି କିପରି ତାକୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯିବ, ସେଇଗୁଡ଼ିକ ଆମର ପ୍ରଥମ ଦାୟିତ୍ୱ ଏବଂ ସେ ସ୍ଥାନାନ୍ତର କରାଗଲା ପରେ ପରବର୍ତ୍ତୀ ସମୟରେ ତାକୁ ନିରୀକ୍ଷଣ କରାଯିବ ASI ଦ୍ୱାରା।
ତଥାପି ଆପଣ କୁହନ୍ତୁ, ସେ ଯାଞ୍ଚ ପ୍ରକ୍ରିୟା କିଭଳି ଭାବେ କରାଯିବ?
ଆପଣଙ୍କର ଭଣ୍ଡାର ମେକଅପ୍ କେଉଁମାନେ ସ୍ଥାନାନ୍ତରଣ କରିବେ?
ଦେଖନ୍ତୁ, ଆମର ଯାହା ନିର୍ଦ୍ଧାରିତ କରାଯାଇଅଛି SOP ଅନୁସାରେ, ସେଇ SOP ଆଧାରରେ ହିଁ ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାରରୁ ସ୍ଥାନାନ୍ତର କରାଯିବ। ଆବଶ୍ୟକ ଅନୁଭବ କରାଗଲେ ଅନ୍ୟ ଲୋକମାନଙ୍କ ଦ୍ୱାରା ହିଁ ତାକୁ କରାଯିବ।
କିନ୍ତୁ କୋଠ ସୁଆସିଆକୁ
କୋଠ ସୁଆସିଆମାନଙ୍କୁ ରିଜର୍ଭ କରିକି ରଖାଯାଇଅଛି। ବାହାରୁ ସେ ରତ୍ନଭଣ୍ଡାରରୁ ବାହାରକୁ ବାହାର କରାଗଲା ପରେ ସେମାନେ ତାକୁ ନେଇକିନା ଯେଉଁ ଡେଜିଗ୍ନେଟେଡ୍ ପ୍ଲେସ୍ ଅଛି ମ୍ୟୁଜିୟମ୍ ଭିତରେ, ସେଠି ତାକୁ ନେଇକିନା ରଖିବେ।
ଐତିହ୍ୟ ବିଶାରଦ ହିସାବରେ ଆପଣଙ୍କର ଅନେକ ଇତିହାସ ସମ୍ପର୍କରେ ସୂଚନା ଅଛି। ୟା ପୂର୍ବରୁ ଏମିତି କୋଉ ମସିହାରେ କଢ଼ାଯାଇଥିଲା ବାହାରକୁ ସମସ୍ତ ମାନେ ଅଳଙ୍କାର ଏବଂ ସିନ୍ଧୁକ?
ଦେଖନ୍ତୁ, ଆମ ପାଖରେ ଯାହା ଇନଫର୍ମେସନ୍ ଅଛି, 1978 ମସିହାରେ ଲାଷ୍ଟ ଇନଭେଣ୍ଟୋରୀ କରାଯାଇଥିଲା, ଗଣତି ମଣତି କରାଯାଇଥିଲା। ତାପରେ ସମ୍ପୂର୍ଣ୍ଣ ରୂପେ ଆଉ ଗଣତି ବଣତି କରାଯାଇ ନାହିଁ। ଯଦିଓ ବିଭିନ୍ନ ସମୟରେ ଜିନିଷ କିଛି ଆଣିବା ପାଇଁକା ଖୋଲା ଯାଇଅଛି, କିନ୍ତୁ।
କିନ୍ତୁ ରତ୍ନଭଣ୍ଡାର ଗଣତି ମଣତି କରାଯାଇ ନାହିଁ। 1978 ହେଉଛି ଲାଷ୍ଟ ଏବଂ ତାପରେ
1909 ମସିହାରେ ମଧ୍ୟ।
1909 ମସିହା କଥା ମୁଁ କହିପାରିବିନି। ଆମେ ଯାହା ପାଖେ ଆମର ଯାହା ରେକର୍ଡ ଆମ ପାଖରେ ଯାହା ଆଭେଲେବୁଲ୍, ସ୍ୱାଧୀନତା ପରେ ମନ୍ଦିର ରାଜ୍ୟ ସରକାରଙ୍କ ହାତକୁ ଗଲା ପରେ 1978ରେ ହିଁ ଖୋଲାଯାଇଥିଲା, ଗଣତି ମଣତି କରାଯାଇଥିଲା, ତାପରେ କରାଯାଇ ନାହିଁ। ବୋଧହୁଏ ପ୍ରଥମ ଥର ପାଇଁ ସେ ଆଲମିରା ଏବଂ ସିନ୍ଦୁକ ଗୁଡ଼ିକ ସ୍ଥାନାନ୍ତର କରାଯିବାର ଅଛି।
ଏବଂ ଯାଞ୍ଚ କେମିତି କରାଯିବ ଆପଣଙ୍କ ହିସାବରେ ଖାଲି?
ଦେଖନ୍ତୁ, ବର୍ତ୍ତମାନ ଆମେ କନସେନ୍ଟ୍ରେଟ୍ କରୁଛୁ କେବଳ ସ୍ଥାନାନ୍ତର ପାଇଁ। ସ୍ଥାନାନ୍ତର ସରିଲା ପରେ ପୁନର୍ବାର ହାଇ ଲେଭେଲ କମିଟି ଏବଂ ଉଚ୍ଚସ୍ତରୀୟ କମିଟିର ବୈଠକ ଏବଂ ରାଜ୍ୟ ସରକାରଙ୍କୁ ସେ ପ୍ରସ୍ତାବ ଦେବେ, ସେ ଅନୁସାରେ ତାର ଯାଞ୍ଚ କରାଯିବ ଏଏସ୍ଆଇ ଦ୍ୱାରା କି ଅନ୍ୟ କୌଣସି ରାଜ୍ୟ ସରକାର ଯାହାକୁ ଅଧିକୃତ କରିବେ, ସେ ସମୟରେ ନିଷ୍ପତ୍ତି ହେବ।